ଦେଖନ୍ତୁ, କହିପାରିବା ଯିଏକି ଉତ୍ତର ବିଧାୟକ ମଧ୍ୟ ଯିଏ ଅଛନ୍ତି, ସୁଶାନ୍ତ ରାଉତ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତ ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ବୀର ଯବାନ ଶହୀଦ ହେଇଛନ୍ତି, ସମସ୍ତଙ୍କ ମନରେ ସେଇ ଆଘାତ ଲାଗିଛି, ଦୁଃଖ ରହିଛି, ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ଯିଏ ଅଛନ୍ତି ଉତ୍ତର ବିଧାୟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ଜଣେ ବୀର ଯବାନକୁ ଦେଶ ହରାଇଛି, ଓଡ଼ିଶା ମଧ୍ୟ ହରାଇଛି, କ'ଣ କହିବା ପାଇଁ ଚାହିଁବେ ସାର୍?
ଆଜି ଆମର ରାଣା ପ୍ରତାପ ଦାସ ଯିଏ ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପରିବାର ପ୍ରତି ଏବଂ ତାଙ୍କ ପ୍ରତି ଆମର ଅଶ୍ରୁ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଛି। ଯିଏ ଦେଶ ପାଇଁ ଆଜି ବଳିଦାନ ଦେଇଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେ ପରିବାର ଆଗେଇ ଚାଲନ୍ତୁ।
ସାର୍, କ'ଣ କହିବେ? ଜଣେ ଜନପ୍ରତିନିଧି ହିସାବରେ କେମିତି ଦେଖୁଛନ୍ତି ଇଏ ଗୋଟେ ଓଡ଼ିଶା ପାଇଁ କେତେ କ୍ଷତି?
ଓଡ଼ିଶାର କ୍ଷତି ଅପୂରଣୀୟ କହିଲେ ଚଳିବ, କାହିଁକି ନା ଏଭଳି ଏକ ଯବାନ ଶହୀଦ ହେଇଛନ୍ତି ଯାହାଙ୍କର ଯିଏ ସଦା ମାନେ ଆପଣ ଦେଖନ୍ତୁ, ଯେଉଁ ଆମର ହେଇଥିଲା ପରଦିନ 3 ଦିନ ତଳେ ଯେଉଁ ହେଇଥିଲା ହେଲିକପ୍ଟର କ୍ରାସ୍ ହେଇଥିଲା, ସେଥିରେ 11 ଜଣ ଯବାନ ଶହୀଦ ହେଇଥିଲେ। ତନ୍ମଧ୍ୟରେ ଆମର ଓଡ଼ିଶାର ଜଣେ ଯବାନ ରାଣା ପ୍ରତାପ ଦାସ, ସିଏ ମଧ୍ୟ ସେଥିରେ ଶହୀଦ ହେଇଥିଲେ। ଏଥିପାଇଁ ଏ ତାଳଚେରର ବୀର ସିଏ, ଜଣେ ପାଇକ ସଂଗ୍ରାମୀ ସିଏ। ଆଜି ତାଙ୍କୁ ହରାଇ ଓଡ଼ିଶାବାସୀ ନିଶ୍ଚିନ୍ତ ଦୁଃଖିତ, ସମସ୍ତେ ଦୁଃଖିତ।
ନିହାତି ଭାବରେ ଦେଖନ୍ତୁ, ଯାହାକି ଉତ୍ତର ବିଧାୟକ ମଧ୍ୟ ଯିଏ କହୁଥିଲେ କି ତାକୁ ହରାଇ କେଉଁଠି ନା କେଉଁଠି ସବୁ ଦେଶ ଝୁରୁଛି।